ପିସି ବହୁ ମାତ୍ରାରେ ଜଟଣୀ ବ୍ଲକରେ କାରବାର ଚାଲିଛି। ଅଧିକରୁ ଅଧିକା ମାତ୍ରାରେ, ଯଥେଷ୍ଟ ଅଧିକା ମାତ୍ରାରେ ଜଟଣୀ ବ୍ଲକରେ ପିସି କାରବାର ଚାଲିଛି।
ଏ ଯୋଉ ସବରେଜିଷ୍ଟ୍ରାର ଅଫିସ, ତହସିଲ ଅଫିସ, ବ୍ଲକ କାହା ମାଧ୍ୟମରେ ଚାଲିଥିଲା? ଦଲାଲ ଏଠି ଚାଷ କରୁଥିଲେ। ଏ ବିଡିଓ, ଏ ତହସିଲଦାର, ଏ ଚେୟାରମ୍ୟାନ ଆଇଲା ପରେ ଏଠି ଦଲାଲ ମୁକ୍ତ ହେଇଛନ୍ତି ଏବେ ବ୍ଲକ।
ଏଇ କ'ଣ କରୁଛନ୍ତି, ସେ ଫାଇଲର 10% ହିସାବରେ ପଇସା କାଟିକି ବାକି ପଇସା ଦଉଛନ୍ତି। ଆପଣ ଦେଖନ୍ତୁ, ତାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ।
ଯେତିକି ପାଇଛି ଇନଫର୍ମେସନ୍, ଯାହା ସେ ମାଗିଛନ୍ତି, ସ୍ପେସିଫିକ୍ ନଥାଉ, ବଟ୍ ଓଭରଅଲି ମୁଁ ଗୋଟେ ଇନକ୍ୱାରି ମୋର କରିଦେବି ଏବଂ
ତମର ପକଉନ।
ଆଉ ଗୋଟେ କଥା।
ଜେଇ।
ଜେଇ ନାଁରେ ତାଙ୍କ ଏଇ ୱାର୍ଡ ମେମ୍ବରଙ୍କ ପ୍ରତିନିଧି ସେ ପଚାରିଲ, କେତେ ବର୍ଷ ତାଙ୍କ ଗାଁ, ଆମ ଗାଁ କାମ ବନ୍ଦ। 7 ଲକ୍ଷ ଦିଆ ତମେ କରିପାରିବ?
ଶୁଣ, ତମେ ମୁଣ୍ଡକୁ
ପତ୍ର ଗଡ଼ିବ। ତମେ ହେଲ ଲେବର, ସିଏ ହେଲା ଠିକାଦାର। ଏଜେନ୍ସି ଯୋଉ କହୁଛନ୍ତି, କୋଉ ଏଜେନ୍ସି ନାଁ ଲେଖା ହଉଛି?
କିଛି ନାହିଁ।
ବିଲ୍ ହେଲା ବେଳେ ଏଜେନ୍ସି ନାଁ ଲେଖା ହଉଛି ଅମୁକ ଏଜେନ୍ସି କରିଛି ବୋଲି, ନା ପ୍ରକଳ୍ପ ଯୋଉଠି ବୋର୍ଡ ମରା ତମ ନାଁ ଲେଖା ହଉଛି? କ୍ୟାମେରାରେ ଯିଏ କରୁଛନ୍ତି ସିଏ ପଠେଇବାର ଘଣ୍ଟାଏ ପୂର୍ବରୁ ଆମେ ପଠେଇ ଦଉଛୁ।
ହ୍ୱାଟ୍ସଆପ୍ ଦେଇଦେବି।
ସେ ବିକାଳରେ ସମସ୍ତଙ୍କୁ ଫୋନ କରିବୁ ଯେ
ଦେଖିଲ।
ସମସ୍ତଙ୍କୁ କଣ ରଙ୍ଗ ସାର ଫଙ୍ଗ ସାର ସମସ୍ତେ ଫୋନ କଲାଣି, ଜନଚଟରେ ଫୋନ କରୁଛି।
ମୁଁ ତାକୁ ଦେଇଦେଇଛି ପୁରା ହ୍ୱାଟ୍ସଆପ୍ରେ।
ଜେରକ୍ସ କରିଦିଅ। ଆମେ ସେଠି ନା ପ୍ରେସ୍ ମିଟ୍ରେ ବସିବୁ ନା।
ହଁ, କାଟିଦେବା ଏଇନା। ସୁକା କହିଦେଉଛି। ବୋଲି ଏଇଠି ଟିକେ ଆସିବୁ କି ମନ୍ଦିରଟେ ଯାଇ ଜେରକ୍ସ ମୁଁ ଆସୁନି, ଏଠି କିଛି ଅଛି ନାହିଁ, ଜେରକ୍ସ କିଛି କରିକି ଆଣିବ ଆଉ କିଛି ତାକୁ ନା ହଁ, ନେଇ ଏଇଟା ଖାଲି ଜେରକ୍ସ କରି ଗୋଟେ କପି ନେଇ।
ହଉ, ପଳେଇବା ଆମ ବାଇଟ୍ ନେଇ ପଳେଇବା।
ଏଇଟା
ଫାଙ୍କା ଅଛି ତ? ହଁ, ପୁରା ସେଟ୍ ଗୋଟେ ଜେରକ୍ସ କରିଦିଅ।
ଯାହା ଦେଇଛ, ଯାହା ତମେ
ତାକୁ ଯେତେ ପଠେଇଛୁ ହ୍ୱାଟ୍ସଆପ୍ ଭାଇନା। ଏଇଟା ହବ ପଠେଇଛି, ପିଡିଏଫ୍ରେ ପଠେଇଛି। ତୋର ଅଛି କି ତୋ ଏଠି?
ଗଦୁଆ ତାକୁ ହେଲା।
ଆରେ ଗଦୁ।
ଯାଉନ, ଯାଅ ଟିକେ ଭାଇ।
କି ଭିଡିଓ କାର୍ଡ ପିସି ନେଇଛି କିଏ କହୁନାହାନ୍ତି କି?
ବ୍ଲକଟା ଭଲ ଚାଲିଛି, ତମେ ଓଲଟାଇବ। ହାଁ, ପ୍ରେସ୍ କ୍ଲବ ସାହେବ ବି କହିପାରିନାହାନ୍ତି ବୋଧେ।
ଏଠି ଭିଡିଓ ରହିଲେ ଫଲ୍ସ ବିଲ୍ ହେଇପାରୁନି।
କରିବୁ, ଚାଲିବ ଯାତ୍ରା ଆଉ ତମେ ଏଠି ଅଛି ନା।
ଭିଡିଓ ଏଠି ରହିଲେ ଫଲ୍ସ ବିଲ୍ ହେଇପାରୁନି।
ଫଲ୍ସ ବିଲ୍ ସେଗୁଟା ହେଇଯାଉଛି।
ହେଇପାରୁନି। ସେଗୁଟା ହେଇଯାଉଛି କାଟା, ନହେଲେ ଆଉ କିଛି ନାହିଁ।
ଆରେ ଇଏ କାଳୁ, ଏ ଯୋଉ ସବରେଜିଷ୍ଟ୍ରାର ଅଫିସ, ତହସିଲ ଅଫିସ, ବ୍ଲକ କାହା ମାଧ୍ୟମରେ ଚାଲିଥିଲା? ଦଲାଲ ଏଠି ଚାଷ କରୁଥିଲେ। ଏ ବିଡିଓ, ଏ ତହସିଲଦାର, ଏ ଚେୟାରମ୍ୟାନ ଆଇଲା ପରେ ଏଠି ଦଲାଲ ମୁକ୍ତ ହେଇଛନ୍ତି। ଏବେ ବ୍ଲକ, ତହସିଲ ଆଉ ସବରେଜିଷ୍ଟ୍ରାର ଅଫିସ ଦଲାଲ ମୁକ୍ତ ହେଇଛି। ଏ ବିଡିଓ, ତହସିଲଦାର, ଚେୟାରମ୍ୟାନ ଆଇଲା ପରେ ଏ ସବୁ ଦଲାଲ ମୁକ୍ତ ହେଇଛି। ଜାଣିଛ ତମେ, ସବରେଜିଷ୍ଟ୍ରାର କାହା ଅଧୀନରେ ଚାଲୁଥିଲା? ତହସିଲଦାର କାହା ଅଧୀନରେ ଚାଲୁଥିଲା? ବ୍ଲକ କାହାକୁ କଣ କହୁଛ ତମେ? କଣ କହୁଛ ତମେ? ତମେ ମିଛରେ ପ୍ରେସ କନଫରେନ୍ସ କରିଦବ, କଣ ନା ପିସି ଭିଡିଓ, ବଢିଆ ଭିଡିଓ ହବା ପାଇଁ।
ହଁ,
ନାଇଁ, ସେ ତରବର ହେଲେ ମୁଁ ଟିକେ ଲେଟ୍ ହେଇଗଲା। ମୁଁ ତାକୁ ଅପେକ୍ଷା କଲି, ଚଢ଼ି ପଳେଇଲା। ଗୋଟେ ଭାଇଟେ ଅଛି ତ, କିନ୍ତୁ ଦରକାର ପଡ଼ିଲେ ତାକୁ। ସ୍କର୍ପିଓ ଫର୍ପିଓ ହେଲେ କିଛି କଲେ ଅବାଗିଆ ଲାଗିବ।
କହିଛି ପିସି କାରବାର ବି ଏଠି ହେବନି। ବିଡ଼ିଓ ମ୍ୟାଡ଼ାମଙ୍କ ସହ ବି ମୁଁ ସମସ୍ତଙ୍କୁ ଜଣାଇ ଦେଇଥିଲି, ସମିତିରେ ବି ମିଟିଂରେ ବି କହିଥିଲି ପିସି କାରବାର ହେବନି। ତେଣୁ ଏଠି ସମ୍ପୂର୍ଣ୍ଣ ମିଥ୍ୟା, ଏଠି ପିସି କାରବାର ଚାଲୁନାହିଁ।
ଚାଲୁଥିଲା?
ଆଜ୍ଞା।
ତା ପୂର୍ବରୁ ଚାଲୁଥିଲା?
ନା, ସେଇଟା ବି ମୁଁ କହିପାରିନି। ପିସି କାରବାର ଚାଲୁଛି, ସେଇଟା ମୁଁ କହିପାରିବିନି।
ସଚୋଟ ଭିଡିଓ ଉପାଧ୍ୟକ୍ଷା କହୁଛନ୍ତି ଯେ ପିସି କାରବାର କଣ୍ଟିନ୍ୟୁଅସଲି ଚାଲିଛି। ତ ୟା ଭିତରେ ଗୋଟେ ବିରାଟ କନଫ୍ୟୁଜନ ହେଲା। ତିନିଟା ପଏଣ୍ଟ ସେ ଦେଇଛନ୍ତି, ତା ବିଷୟରେ ଟିକେ ଉତ୍ତର ଆମେ ଚାହୁଁଛୁ। ବରକୁଦା, ଜାମୁକୋଳି ଜିପିର ବରକୁଦାରେ ଆଠେ ଲୋକ କାମ ପାଇଁ ବିଷୟ ଚାହୁଁଛୁ।
ଯେଉଁ ଚେକ୍ କଥା ଆପଣ କହୁଛନ୍ତି,
କିନ୍ତୁ ଅଭିଯୋଗ କଲା ପରେ ବି ସେ ଆଜି ପର୍ଯ୍ୟନ୍ତ ଚୁପ୍ ବସିଛି। ତା ଉପରେ ଆପଣ କ୍ଲାରିଫିକେସନ।
ଜ୍ୟୋତ୍ସ୍ନାରାଣୀ ଦାସ, ଜଟଣୀ ବ୍ଲକ ଉପାଧ୍ୟକ୍ଷା।
ଆଜ୍ଞା, ପ୍ରଥମେ ଜାନୁଆରୀ ମାସରେ ଆମେ କଲେକ୍ଟରଙ୍କୁ ଅଭିଯୋଗ କରିଥିଲୁ। ପ୍ରଥମେ ବିଡ଼ିଓଙ୍କୁ ମଧ୍ୟ ଅଭିଯୋଗ କରିଥିଲୁ। ସିଏ ପିସି ବନ୍ଦ କରାଯାଉ। ଏହା ଫଳରେ ସେମାନେ ରେଜୁଲେସନ୍ ଲେଟର୍ ଲେଖିଲେ, ହେଲେ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ପିସି ବହୁ ମାତ୍ରାରେ ଜଟଣୀ ବ୍ଲକରେ କାରବାର ଚାଲିଛି। ଅଧିକରୁ ଅଧିକା ମାତ୍ରାରେ, ଯଥେଷ୍ଟ ଅଧିକା ମାତ୍ରାରେ ଜଟଣୀ ବ୍ଲକରେ ପିସି କାରବାର ଚାଲିଛି। ଏହା ଫଳରେ ଯେଉଁ ଗରିବ ଲୋକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଆମର ଜଟଣୀ ବ୍ଲକର 15ଟା ପଞ୍ଚାୟତରେ ଦିଆଯାଏ, ସେଥିପାଇଁ ବିଡ଼ିଓ ମହୋଦୟା ସବୁ ଆଉ ଅନ୍ୟାନ୍ୟ କର୍ମଚାରୀ ଯେଉଁ ଅଛନ୍ତି, ଜେଇ ଆଉ ଆମର ଏଇ, ସେମାନେ ଆଗୁଆ ପିସି ମାଗୁଛନ୍ତି। ତେଣୁ ୟା ଦ୍ୱାରା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପିସି ନ ଦେବାରୁ ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ। ୟା ଉପରେ ଆମେ ଦେଇଥିଲୁ ଜାନୁଆରୀ ମାସରେ ଗୋଟେ ତଦନ୍ତ କରିବା ପାଇଁ ମୋର ଅନୁରୋଧ, ଆଉ ୟା ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଚେୟାରପର୍ସନ, ଜଟଣୀ ବ୍ଲକ।
କ'ଣ କହିବେ? ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ଅଭିଯୋଗ ରହିଥିଲା କି ଅଭିଯୋଗ ଖଣ୍ଡନ କଲେ, କାରଣ କ'ଣ ଆପଣ ସାମ୍ବାଦିକ ସମ୍ମିଳନୀ?
ଏହାର କାରଣ, ମୁଁ ଆଜି ସମସ୍ତ ମିଡ଼ିଆ ଭାଇମାନଙ୍କୁ ଡାକିବାର କାରଣ ହେଉଛି, ଆମର ଯିଏ ଅଛନ୍ତି ଉପାଧ୍ୟକ୍ଷ ଜଟଣୀ ବ୍ଲକର, ସେ ଯେଉଁ ଅଭିଯୋଗ ଆଣିଛନ୍ତି ପିସି କାରବାର ଚାଲୁଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଠି କୌଣସି ପିସି କାରବାର ଚାଲୁନାହିଁ। ପଞ୍ଚାୟତ ବୈଠକରେ ମୁଁ ବିଡ଼ିଓ ମ୍ୟାଡ଼ାମଙ୍କ ସହ ଉପସ୍ଥିତ ରହି ଏଇଟା ଅବଗତ କରାଇଥିଲି ଯେ ପିସି କାରବାର ଚାଲିବନି। ଆମର ସମସ୍ତ ଅଧିକାରୀମାନଙ୍କୁ ବି ମୁଁ ଅବଗତ କରାଇଥିଲି, ପିସି କାରବାର କରିବେନି। ଯଦି ବା କୌଣସି କେଉଁଠି କିଏ ପିସି କାରବାରରେ ଲିପ୍ତ ଥିବେ, ତାହା ମୋତେ ଆସିକି ଅଫିସରେ ଜଣାଇବେ। ଏଇଟା କେତେ ଦୂର ସତ୍ୟାସତ୍ୟ, ମୁଁ ବିଡ଼ିଓ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସେ ଏହାର ତଦନ୍ତ କରନ୍ତୁ। ଏହା ତଦନ୍ତ ପରେ ଏହାର ସତ୍ୟାସତ୍ୟ ଆମେ ଗଣମାଧ୍ୟମକୁ ନିଶ୍ଚୟ ଦେବୁ।
ଚନ୍ଦ୍ରଶେଖର ମହାରଣା, ଗଙ୍ଗପଡ଼ା ସରପଞ୍ଚ ଅଛି। ଏଥିରେ କିଛି ସତ୍ୟତା ଅଛି, ଯାହାଦ୍ୱାରା କି ସେ ଆଲିଗେସନ କରିଛନ୍ତି। ଆପଣମାନେ ଦେଖନ୍ତୁ, ଗୋଟେ ଫାଇଲ୍ ଯଦି ଖୋଲା ହେଇଥିବ, 2 ଲକ୍ଷ ଟଙ୍କାର ଗୋଟେ ମିନିମମ୍ ଆମାଉଣ୍ଟ ଖୋଲା ହେଇଛି ଗୋଟେ ଫାଇଲ୍, ତାର କିଛି ଅଛି, ଗଭର୍ଣ୍ଣମେଣ୍ଟ ପଇସା କିଛି ଅଛି, କଟିକି ଏମାନେ ପେମେଣ୍ଟ କରିବା କଥା। ଯେହେତୁ ଡିପାର୍ଟମେଣ୍ଟ କାମ, ଜେଇଙ୍କ ଆକାଉଣ୍ଟକୁ ପଇସା ଯାଉଛି, ଜେଇ କ'ଣ କରୁଛନ୍ତି? ସେ ଫାଇଲ୍ର 10% ହିସାବରେ ପଇସା କାଟିକି ବାକି ପଇସା ଦେଉଛନ୍ତି। ଆପଣ ଦେଖନ୍ତୁ, ତାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ସବୁ ଫାଇଲ୍, ଗୋଟେ କୌଣସି ଫାଇଲ୍ ବି ଯାଇନଥିବ। ଆପଣ ଦେଖନ୍ତୁ, 10% କାଟିକି ସବୁ ଫାଇଲ୍ର ଏମାନେ ପଇସା ଦେଉଛନ୍ତି, ଚେକ୍ ଦେଉଛନ୍ତି। କାହିଁ ସେ 10%ର ପଇସା ମିଶେଇକି ଦେଉନାହାନ୍ତି? ସବୁ ଆପଣ ଗୋଟିଏ ଗୋଟିଏ କରି ଫାଇଲ୍ ଚେକ୍ କରିବେ, ତାଙ୍କ ଆକାଉଣ୍ଟ ଚେକ୍ କରିବେ, ଦେଖିବେ ସବୁ ଫାଇଲ୍ର ଧର 2 ଲକ୍ଷ ଟଙ୍କା କାମର ଏମାନେ ଗଭର୍ଣ୍ଣମେଣ୍ଟ ପଇସା ଦେଇକି ପିସି ପଇସା 10% ରଖିକି ବାକି ଆମାଉଣ୍ଟ ଏମାନେ ଚେକ୍ ଦେଇଛନ୍ତି। ଆର ସତ୍ୟତା 100% ଅଛି। ଆର ଭିଜିଲାନ୍ସ ତଦନ୍ତ ହେବା ଦରକାର। ଆମେ କହୁଛୁ, ଲୋକଙ୍କ ପଇସା, ଜନସାଧାରଣଙ୍କ ପଇସା, ଏମାନେ ଯିଏ ଯାହା କହିଲେ କ'ଣ ହବ? ଆଉ ତଦନ୍ତ ହେଲେ ସବୁ ଜଣାପଡ଼ିବ। ଢୋଲ ଭିତରେ ମୂଷା ହିଁ ପଶିକି ଅଛି, ଆପଣମାନେ ଅନୁସନ୍ଧାନ କରି ଜାଣିପାରିବେ। ଆଉ ତଦନ୍ତ ନିହାତି ଦରକାର। ଏଥିରେ ଆମେ ସମର୍ଥନ କରୁଛୁ, ମୁଁ ସମର୍ଥନ କରୁଛି ବ୍ୟକ୍ତିଗତ ଭାବେ।
ବ୍ଲକରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଉପାଧ୍ୟକ୍ଷ ମହୋଦୟ ଆଣିଛନ୍ତି ଯେ ପିସି କାରବାର ଚାଲୁଛି କହିଲେ।
ମୋ ନଜରକୁ ଯେଉଁ ଡକୁମେଣ୍ଟ ଆସିଛି, ଆପଣମାନେ ଦେଖିଥିବେ, ସେ ଗୋଟେ ଚେକ୍ ଦେଇଛନ୍ତି, ଏଇଟା 2023 ବୋଧେ ଜାନୁଆରୀ ମାସର ଅଛି। ଆଉ ମୁଁ ତ ସେତେବେଳକୁ ଜଏନ୍ ବି କରିନଥିଲି ଅଫିସରେ। ଯାହା ମୁଁ ଜେଇଙ୍କଠୁ ପଚାରି ବୁଝିଲି, ଯେତିକି ଯେହେତୁ ଜଣେ ଏକ୍ଜିକ୍ୟୁଟିଭ୍ ଜଣେ କଣ୍ଟ୍ରାକ୍ଟରଙ୍କ ଥ୍ରୁରେ ଜେଇ କାମ କରାଇ ଦିଅନ୍ତି, ତ ତାଙ୍କୁ ଯେତିକି ମାନେ ସେ ଯେଉଁ କାମ କରୁଛନ୍ତି ତାଙ୍କ ପାଇଁ ଯେତିକି ପଇସା ଦେବା କଥା, ସେଥିରୁ ସେ ଭୁଲବଶତଃ 2500 ଟଙ୍କା ବୋଧେ କି 600 ଟଙ୍କା ଏମିତି କମ୍ ଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ସେ ଚେକ୍ରେ ଦେଇଥିଲେ। ଏତିକି ହିଁ କଥା ଥିଲା ଏବଂ ସେ ପଇସା ପାଇଛନ୍ତି। ଏମିତି କିଛି ତ ମୋ ନଜରକୁ ଆସିନଥିଲା। ଯେମିତି ଆପଣ କହିଲେଣି ଆଉ ଉପାଧ୍ୟକ୍ଷ ମୋତେ ଲେଖିକି ଦେଇଛନ୍ତି, ଠିକ୍ ଅଛି, ମୁଁ ତା ବିଷୟରେ ତଦନ୍ତ କରିବି ଏବଂ ଯଦି ଆକ୍ଚୁଆଲି କେହି ଦୋଷୀ ଅଛନ୍ତି, ନିହାତି ଭାବରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ତଦନ୍ତ ଖୁବ୍ ଶୀଘ୍ର ହେବ ବୋଲି ଆଶା?
ହେବ। ଯେମିତି ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ସ୍ପେସିଫିକ୍ କିଛି ନଥିଲା, ସେ କହୁଥିଲେ ଯାହା କେଉଁ କାମ ବିଷୟରେ ବି ସଠିକ୍ ଭାବରେ କହିପାରୁନାହାନ୍ତି। ତେଣୁ ମୁଁ ଓଭରଅଲି ଯାହା ଯେତିକି ପାଇଛି ଇନଫର୍ମେସନ୍, ଯାହା ସେ ମାଗିଛନ୍ତି, ସ୍ପେସିଫିକ୍ ନଥାଉ, ବଟ୍ ଓଭରଅଲି ମୁଁ ଗୋଟେ ଇନକ୍ୱାରି ମୋର କରିଦେବି ଏବଂ ଇନକ୍ୱାରିର କ'ଣ ରହିବ ତାର ଆଉଟକମ୍, କ'ଣ ରହିବ ରେଜଲ୍ଟ, ମୁଁ ନିହାତି ଭାବରେ ମୋର ହାୟର ଅଫିସରଙ୍କୁ ଜଣାଇଦେବି।